କେ ନୁଆଗାଁ ଥାନା ଇଲାକାରେ ଚାଲିଛି ବେଧଡକ ଗୋ ଚାଲାଣ। ନୀରବଦ୍ରଷ୍ଟା ସାଜିଛି ପୋଲିସ ପ୍ରଶାସନ। ବ୍ରହ୍ମପୁର ପୋଲିସ ଜିଲ୍ଲା କେ ନୁଆଗାଁ ଥାନା ଅଧୀନସ୍ଥ ଚିକିଟି ଫାଣ୍ଡି ଅନ୍ତର୍ଗତ ଚିକିଟି ପେଣ୍ଠ ମୁଖ୍ୟ ବଜାର ଦେଇ ଗୋ ମାଫିଆମାନେ ଗୋ ଚାଲାଣ କରୁଥିବା ସମୟରେ ମାଡ଼ି ବସିଲେ ସ୍ଥାନୀୟ ଜନସାଧାରଣ ଓ ପିତାତଳି ଗ୍ରାମର କିଛି ଗୋରକ୍ଷକ। ଗୋଟିଏ ପିକଅପ୍ ଭ୍ୟାନ୍ ଭିତରେ ଗୋରୁ ଉପରେ ତସୁ ଭର୍ତ୍ତି ଅଖା ସଜାଯାଇଛି, ଯେମିତି ଯିଏ ଦେଖିଲେ କହିବ ଧାନ ଗାଡ଼ି ଲୋଡ୍ ହୋଇଯାଉଛି। କିନ୍ତୁ ଗୋ ମାଫିଆଙ୍କ ଏହି ଅଭିନବ ଯୋଜନାର ଗୁମର ଖୋଲିଛନ୍ତି ଗୋରକ୍ଷକମାନେ। ଚିକିଟି ବଜାର ମଧ୍ୟ ଦେଇ ପ୍ରତ୍ୟେକ ଦିନ ଆନ୍ଧ୍ରାକୁ ଗୋ ଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଅନୁସାରେ ଗତ 10 ଦିନ ପୂର୍ବେ ଗୋରକ୍ଷକମାନେ ଦୁଇ ଗୋଟି ଗୋରୁ ବୋଝେଇ ଗାଡ଼ିକୁ ଅଟକ ରଖି ଆନ୍ଧ୍ରା ଇଚ୍ଛାପୁର ପୋଲିସରେ ଜିମା ଦେଇଥିବା ବେଳେ ଆଜି ସକାଳ ସମୟରେ ଏକ ଗୋରୁ ବୋଝେଇ ଗାଡ଼ିକୁ ଚିକିଟି ପେଣ୍ଠ ବଜାରରେ ଅଟକ ରଖି ଗୋରକ୍ଷକମାନେ ପୋଲିସକୁ ସୂଚନା ଦେଇଥିଲେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଗୋରକ୍ଷକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଉଦ୍ଧାର ଗୋରୁଗୁଡ଼ିକୁ ଦିଗପହଣ୍ଡି ମଦନମୋହନ ଗୋଶାଳାରେ ଜିମା ଦେଇଥିଲେ। କେ ନୁଆଗାଁ ଥାନା ଓ ଚିକିଟି ଫାଣ୍ଡି ଦେଇ ରାଜରାସ୍ତାରେ ଗୋଚାଲାଣ ହେଉଥିବା ବେଳେ ପୋଲିସ କିପରି ଜାଣିପାରୁନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ଏନେଇ କେ ନୁଆଗାଁ ଥାନା ଅଧିକାରୀ କିଶୋର ସାମଲଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ତେବେ ଖବର ପ୍ରସାରଣ ପରେ କେ ନୁଆଗାଁ ପୋଲିସ ପକ୍ଷରୁ ବେଆଇନ ଗୋଚାଲାଣ ଉପରେ ରୋକ ଲାଗିବ ନା ପୂର୍ବ ଭଳି ଗୋଚାଲାଣ ହେଉଥିବା ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ହେଉଛି କେ ହେମସୁନ୍ଦର ରେଡ୍ଡି। ମୋ ଗାଁ ପିତାତଳି। ମୋ ଏକ୍ସ ଚେୟାରମ୍ୟାନଙ୍କର ପୁଅ। ବିଷୟରେ ଆମେ ଏଇଟା ପ୍ରଥମ ଥର ହେଇନି, ଏଇଟା ଏବେ ତୃତୀୟ ଥର ଏ ଘଟଣାଟା ଘଟିଛି। ପ୍ରଥମ ଥର ଯେଉଁ ଆମେ ଗୋଟେ ପୁର ଆନ୍ଧ୍ର ସୀମାରେ ପୁସ୍ତପୁର ଗାଁରେ ଗୋଟେ ଥର ଧରା ହେଇଥିଲା, ଇଚ୍ଛାପୁର ପୋଲିସକୁ ହ୍ୟାଣ୍ଡ ଓଭର କରାହେଇଥିଲା। ସେଠି 18ଟା ଗାଈ ଦିଆହେଇଥିଲା, ସେଥିରୁ 2ଟା ଗାଈ ପୁରା ମୃତ୍ୟୁବରଣ କଲେ। ସେଟା ବହୁତ ଦୁଃଖର ଘଟଣା। ତାପରେ ତା ନେକ୍ସଟ ଦିନ ହିଁ ଆଉଥରେ ପୁଣି ଆମେ ଧରିଲୁ ଏଠି ଆମର ରମ୍ପା ପଞ୍ଚାୟତ, ଚିକିଟି ବ୍ଲକ ରମ୍ପା ପଞ୍ଚାୟତ ଆମର ମଦନମୋହନପୁରରେ ଧରା ହେଲା। ସେ ଗାଁରେ ମଧ୍ୟ ସେମିତି ପରିସ୍ଥିତି ହେଲା। ସେଠୁ ଦେଇକିରି ଗାଈ ଦେଇକିରି ଆମେ ସେଠି ମଦନମୋହନ ଗୋଶାଳା ଦିଗପହଣ୍ଡିରେ ଦିଆଯାଇଥିଲା। ପୁଣି ଆଜି ଦୁଃଖର କଥା କରି ଏତେ ସବୁ ଘଟିଲା ପରେ ମଧ୍ୟ ଆଜି ମଧ୍ୟ ଆମେ ଦେଖିବାକୁ ପାଇଲୁ ଯେ ଆଉ ଥରେ ଗାଈ ଗୁଡ଼ାକ ସବୁ ସେପଟେ ଏପଟେ ଯାଇକିରି ପୁରା ପୁଣି ଚିକିଟି ପେଣ୍ଠ ମଝିରେ ରାସ୍ତାରେ ତାଙ୍କୁ ଧରାଗଲା। ସେଠି ମଧ୍ୟ ଆମେ ପୋଲିସ ଡକାଗଲା। ପୋଲିସ ସେ ସମୟରେ କହିଲେ କି ଆମର ପୋଲିସ କିଏ ଉପସ୍ଥିତ ନାହାନ୍ତି ବୋଲି କହିଲେ। ଆମେ ପୋଲିସ ଉପସ୍ଥିତ ଯେମିତି ନାହାନ୍ତି ବୋଲି କହିଲେ, ହଠାତ୍ ଆମେ କ'ଣ କଲୁ, ଏଇଟା ବେଶୀ ସମୟ ରଖିଲେ ମଧ୍ୟ ଗାଈ ଗୁଡ଼ାକ ମରିଯିବାର ବହୁତ ସମ୍ଭାବନା ଥିଲା। କିଏ ହେଲେ ତାଙ୍କର ପାଟିକୁ ପୁରା ଫାଶୀ ଦିଆଯାଇଥିଲା, ସବୁ ପୁରା ଜୋରସେ ବନ୍ଧା ହେଇକି ଥିଲା। ସେ ଟାଇମ୍ରେ ଦେଖିଲୁ ଯେ ଏଇଟା ଠିକ୍ ନାହିଁ। ଏହା ଆମେ ପୋଲିସ ପାଇଁ ଆମେ ଅପେକ୍ଷା କଲୁନୁ। ଆମେ ସାଙ୍ଗେ ସାଙ୍ଗେ ସେ ଗାଡ଼ି ଧରିକିରି ଆମେ ଗଲୁ ଦିଗପହଣ୍ଡି ଗୋଶାଳାକୁ ରକ୍ଷା କରିବା ପାଇଁ ପଳେଇଲୁ। ସେ ସମୟରେ ଅଧା ରାସ୍ତାରେ ଆମେ ପହଞ୍ଚୁଛୁ ନାହିଁ, ପୋଲିସ ଆମ ପଛରେ ଆସିଲେ। ପୋଲିସ ଆସିକିରି ଆମେ ପୋଲିସ ମଧ୍ୟ ଆମ ସହିତ ସହଯୋଗ କରିକି ତାଙ୍କେ ମଧ୍ୟ ଆସିଲେ। ସେଠି ସମସ୍ତେ ମିଳିମିଶି ସମସ୍ତେ ସେଠି ଗୋଯାକୁ ସବୁ ରକ୍ଷା କରାଗଲା। ସେ ଗୋଶାଳାରେ ତାଙ୍କୁ ଦିଆଗଲା। ତାଙ୍କୁ ହଠାତ୍ ତାଙ୍କର କେମିତି ଟ୍ରିଟମେଣ୍ଟ ହେବ ସେଇଟା ସବୁ ବ୍ୟବସ୍ଥା କରାଗଲା। ତାପରେ ଆମେ ଦେଖିଲୁ ଯେ ଏଠି କୌଣସି ପ୍ରକାରର ମାନେ ଆଉ ନ୍ୟାୟ ମିଳୁନି ବୋଲିକି ଆମେ ଭାବିକିରି ତାପରେ ଯଦି ବହୁତ ବଡ଼ କଠିନ ପଦକ୍ଷେପ ନ ନେଲେ ବହୁତ ବଡ଼ ଆମର ଦିନକୁ ଦିନ ଗୋମାତା ଯାକ ଲୋପ ହେଇଯିବ ବୋଲି ଆମେ ଟିକେ ଭାବୁଛୁ। ସେଥିପାଇଁକା ଆମେ ଏଥିପ୍ରତି ଟିକେ ସମସ୍ତେ ଆମର ଚିକିଟି ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ଏହା ପ୍ରତି ଧ୍ୟାନ ଦେଇ ୟା ଉପରେ କେମିତି ଅଧିକ ଅଧିକ ମାତ୍ରାରେ କେମିତି ଆମେ ଏଇଟା ବନ୍ଦ କରିବା ପାଇଁ ଚେଷ୍ଟା କରିବା, ତା ଉପରେ ଟିକେ ଧ୍ୟାନ ଦେବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି। ଏଇଟା ହେଉଛି ଏଇଟା ଆମର ହିନ୍ଦୁମାନେ ହେଇକିରି ପଠାଣମାନଙ୍କୁ ଏଇଟା ସାହାଯ୍ୟ କରିବାଟା ବହୁତ ବଡ଼ ଦୁଃଖର କଥା। ଏଇଟା କରିବାଟା ଠିକ୍ ନାହିଁ। ଏଇଟା ଯେଟା ବହୁତ ବଡ଼ ଭୁଲ କାମ ହେଉଛି। ଏଇଟା ଆମେ ଯେତେ ଆମେ ହିନ୍ଦୁ ସବୁ ଜାଗୃତ ହେଇକିରି ଆମେ ଯେତେ ଜଲ୍ଦି ହେବ ଯେତେ ଜଲ୍ଦି ସେ ପୁରା ଏରିଆଟାକୁ ପୁରା କେମିତି ବନ୍ଦ କରାହେବ। ତା ସହିତ ମୁଁ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଆଉ ଏଠିର ଆମର ବିଧାୟକଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ୟା ଉପରେ ଟିକେ କଠିନ ଭାବରେ ପଦକ୍ଷେପ ନେବେ ବୋଲି ମୁଁ ଅନୁରୋଧ କରୁଛି। ଏଇଟା ଯଦି ଏମିତି ଯଦି ଆମେ ବନ୍ଦ ନ କରିବା ହେଲେ ଆଗକୁ ଆମେ ବହୁତ ବଡ଼ ମାନେ ଆମେ ଦିନକୁ ଦିନ ଆମର ଗୋମାତା ଯେଉଁ ମାତାକି ଆମେ ପୂଜା କରୁଛେ, ଯେଉଁ ମାତା ଏଟା କରୁଛେ, ସେଇଟା ଦିନକୁ ଦିନ ଲୋପ ହେଇଯିବ ବୋଲି ମୁଁ ଭାବୁଛି। ସେଥିପାଇଁ ଅତି ଶୀଘ୍ର ପଦକ୍ଷେପ। ମୋତେ ସେଇଟା ବହୁତ ବଡ଼ ଦୁଃଖର କଥା ହେଉଛି, ମେଇନ୍ ରୋଡ଼ ଚିକିଟି ମେଇନ୍ ରୋଡ଼ରେ ଯଦି ଯାଉଛି, ମାନେ ସେ ଧାନଘର କ୍ରସ୍ କରୁଛି, ନୂଆ କେ ନୁଆଗାଁ ପୋଲିସ ଷ୍ଟେସନ ମଧ୍ୟ କ୍ରସ୍ କରୁଛି, ମାନେ ଦୁଇଟା ପୋଲିସ ଷ୍ଟେସନ କ୍ରସ୍ କରି ଯଦି ଗୋଟେ ଗୋଚାଳକ ମାନେ ଗାଈ ଯାକ ନେଇପାରୁଛନ୍ତି, ତାର ଅର୍ଥ ଏଠି ପୋଲିସ ଦେଖୁଛନ୍ତି ନା ଦେଖିପାରୁନାହାନ୍ତି? ଯଦି ଦେଖୁଛନ୍ତି କାହିଁକି ତା ଉପରେ ଆକ୍ସନ୍ ନେଉନାହାନ୍ତି ନା କ'ଣ? ଏଥିରେ କୌଣସି ପୋଲିସ ମାନଙ୍କର କ'ଣ ଏଟା ଅଛି କି ମୋତେ କିଛି ଜଣାପଡ଼ୁନି। ଏଥିରେ ମୁଁ ଭାବୁଛି ଏଟା ସବୁ ଯଦି ସିରିୟସ୍ ଆକ୍ସନ୍ ଯଦି ପୋଲିସ ଆଉ ଡିପାର୍ଟମେଣ୍ଟ ଯଦି ନ ନେବେ, ତାହେଲେ ଆମେ ରାଜରାସ୍ତାରେ ବୁଲିବାକୁ ପଡ଼ିବ। ଆଗକୁ ବହୁତ କିଛି ଧାରଣା ସବୁ କିଛି ଆରମ୍ଭ ହେବାର ସମ୍ଭାବନା ବହୁତ ଅଛି। ଆଗକୁ ଏସବୁ ବନ୍ଦ ନ ହେବ, ତାର ଉପରେ ବହୁତ ଆମେ ବଡ଼ ନିଷ୍ପତ୍ତି ନେବାକୁ ମଧ୍ୟ ଆମେ ଆଗକୁ ଯିବାକୁ ଚାହୁଁଛୁ। ସେଇଟା ଆମେ ରଖି ଏଠି ବନ୍ଦ ହେବାର କିଛି ପ୍ରଶ୍ନ ନାହିଁ।